ଫାଇନାନ୍ସ ଅଟୋବାଲା ବଡ଼ ଦୁଃଖରେ ଅଛନ୍ତି। ଏ କୋଭିଡ଼ ପାଇଁ ବଡ଼ ଦୁଃଖରେ ଅଛନ୍ତି। ଭଡ଼ା ଠିକ୍ ଭାବେ ପାଇପାରୁନାହାନ୍ତି, ଲୋନ୍ ସୁଝି ପାରୁନାହାନ୍ତି। ତେଣୁ ସେମାନେ ଡିମାଣ୍ଡ କରୁଛନ୍ତି, ବସ୍ ବାଲାକୁ ଛାଡ଼ କଲ, ଆମକୁ ଛାଡ଼ କର। ତାଙ୍କ ଡିମାଣ୍ଡ ଜେନୁଇନ୍ କି ବସ୍ ବାଲାଙ୍କୁ ତମେ ଟ୍ୟାକ୍ସ ଛାଡ଼ କରିଦେଲ, ଟ୍ରକ୍ ବାଲାଙ୍କୁ ଛାଡ଼ କରିଦେଲ, ଅଟୋ କାହିଁ ନ କରିବ? ତେଣୁ ଅଟୋବାଲାଙ୍କୁ ଟ୍ୟାକ୍ସ ଛାଡ଼ କରିବା ପାଇଁ ସରକାରଙ୍କୁ ମୁଁ ବିନମ୍ର ଭାବେ ନିବେଦନ କରୁଛି। ଧନ୍ୟବାଦ।
କରିବାର କାରଣ ଆଜ୍ଞା, ବ୍ୟାଙ୍କ ଫାଇନାନ୍ସ ହେଲା, ଆମେ ତ ଗାଁରେ ରହିଲୁ, ସରକାରଙ୍କ ନିୟମ ମାନିକି ଆମେ ଗାଁରେ ରହିଲୁ, କେହି ବାହାରକୁ ବାହାରିଲୁନି। ଅଟୋ ଆମର ବନ୍ଦ ପଡ଼ିଲା। ଆମକୁ ଅନ୍ୟମାନଙ୍କ ଭଳିଆ ସାହାଯ୍ୟ ସହଯୋଗ ବି କିଛି ମିଳିନି। ସମସ୍ତଙ୍କୁ ସରକାର ସାହାଯ୍ୟ କଲେ, ଆମ ଅଟୋ ଭାଇମାନଙ୍କ ଫାଇନାନ୍ସ ଦେଇପାରିଲୁନି। ଆଉ 8, ଏବେ 2, 10 ମାସ ଖଣ୍ଡେ ଆମେ ଦେଇପାରିଲୁନି। ନ ଦେବା ଭିତରେ ଆମକୁ ଅଟୋ ଆମର ଭିଡ଼ାକି ନେଇଯିବାକୁ ଧମକ ଦେଉଛନ୍ତି। ଆମ ପିଲାମାନଙ୍କୁ ବି କେତେ ଜାଗାରେ ବାଡ଼ଉଛନ୍ତି। ଫାଇନାନ୍ସ ବାଲାଙ୍କର ଗୁଣ୍ଡାଗିରି ଦାଦାଗିରି ଚାଲିଛି। ବ୍ୟାଙ୍କ ଗଲା ଆସିକି ଆମେ ଅଟୋ କିଣୁଥିଲୁ, ଗାଡ଼ି ଆମାଉଣ୍ଟ 2 ଲକ୍ଷ, ସେ ବର୍ତ୍ତମାନ ମୋରାଟୋରିୟମ ଆଉ କ'ଣ କରିକି ଏମିତି ଆମକୁ 4.5 ଲକ୍ଷ ଲେଖେ ସୁଝିବା ପାଇଁ କହୁଛନ୍ତି। ଆମେ କୁଆଡ଼ୁ ଆଣିବୁ ପଇସା, କ'ଣ କରିବୁ? ଏବେ ରୋଜଗାର ବି ନାହିଁ, କିଛି ବି ଦେଇପାରୁନୁ କାହାକୁ କିଛି। ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି, ଆମ ଭାଇମାନଙ୍କୁ କିଛି ସାହାଯ୍ୟ କରାଯାଉ, ନହେଲେ ଆମେ ଆଜ୍ଞା ମରିଯିବୁ। ସହଜେ ଆମେ ଏମିତି ବହୁତ କଷ୍ଟରେ ଅଛୁ। ସ୍ତ୍ରୀ ପିଲା ଚଳେଇବାକୁ ବହୁତ ଅସୁବିଧା ହେଉଛି। ଘର ଭଡ଼ା ଦେଇପାରୁନୁ, ଘର ମାଲିକ ସିଆଡ଼େ କହୁଛି, ଇଆଡ଼େ ଫାଇନାନ୍ସ ବାଲା ଆମକୁ ବି ଇଏ କରୁଛନ୍ତି। ଆପଣଙ୍କ ଜରିଆରେ, ମିଡ଼ିଆଙ୍କ ଜରିଆରେ ଆମେ ବହୁତ ରିକ୍ୱେଷ୍ଟ କରୁଛୁ, ଆମକୁ କିଛିଟା ସାହାଯ୍ୟ କରାଯାଉ, ନହେଲେ ଆମେ ବଞ୍ଚିପାରିବୁନି ଆଜ୍ଞା।
କାରଣ ହେଉଛି ଆଜ୍ଞା, ଫାଇନାନ୍ସର ବାଲା ଆମର ଲକଡାଉନ୍ ପିରିୟଡ଼ରେ 7-8 ମାସ ଗାଡ଼ି ବନ୍ଦ କଲୁ, କିନ୍ତୁ ଫାଇନାନ୍ସର ବାଲା ସେ କଥା ନ ଶୁଣିକିରି ସେ ଯାଇକିରି ଘର ଦୁଆର ମୁଣ୍ଡରେ ଜୋର ଜବରଦସ୍ତ କହୁଛନ୍ତି ଆମକୁ ପଇସା ଦିଅ। ସୋ ଆମେ କହୁଛୁ, କହିବା କଥା ଯେ ସରକାର ତ ଗାଡ଼ି ବନ୍ଦ କଲେ, ଆମେ ଘରୁ କେଉଁଠୁ ପଇସା ଆଣିକି ଦେବୁ? ଆମେ ଦେବା ପାଇଁ କିଛି ତ ଆମ ପାଇଁ ସୋର୍ସ ଦରକାର ନା। ଆମର ତ ଏଇଥିରୁ ଇନକମ୍, ଆମେ ଦେବା ପାଇଁ ଆଉ ଗୋଟେ କେଉଁ ବାଟ ତ କିଛି ନାହିଁ ନା। ବାଟ ନଥିବାରୁ ଫାଇନାନ୍ସର ବାଲା କହୁଛନ୍ତି ଆମେ ତୁମକୁ ଗାଡ଼ି ଦେଲାବେଳେ କୌଣସି ପ୍ରକାର ଆମେ ଚୁକ୍ତି କରିନଥିଲୁ ଯେ ତୁମ ରୋଜଗାର ନହେଲେ ଆମେ ପଇସା ଛାଡ଼ିଦେବୁ ବୋଲିକା। ଆମେ ଛାଡ଼ିବା କଥା କହୁନୁ, ଆମେ କହୁଛୁ ଆଉ କିଛି ଦିନ ଆମର ଲୋନ୍ଟିକୁ ଘୁଞ୍ଚାନ୍ତୁ, କିନ୍ତୁ ସେ ଘୁଞ୍ଚେଇବା ଜାଗାରେ 6 ମାସ ଜାଗାରେ 12 ମାସର ପୁରା ଏକ୍ସଟ୍ରା ସୁଧ, ଚକ୍ରବର୍ତ୍ତୀ ସୁଧ ପକେଇକିରି ସେ ଆମଠାରୁ ଚକ୍ରବର୍ତ୍ତୀ ସୁଧ କଷି ନେଇଯାଉଛନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ବଇଛୁ। ଆମକୁ ତ ପେଟକୁ ଖାଇବାକୁ ନାହିଁ, ପେଟକୁ ଦାନା ନାହିଁ, ଆମେ ଦେବୁ କେଉଁଠୁ?